ପାଉଁଶ ତଳର ନିଆଁ ଭଳି ପୁଣି ଥରେ ନୂଆ ଟୁଇଷ୍ଟ ସହ ସାମ୍ନାକୁ ଆସିଛି ବହୁଚର୍ଚ୍ଚିତ ସିନା ବୋରା ହତ୍ୟାକାଣ୍ଡ ମାମଲା। ସିନା ବୋରା ହତ୍ୟା ମାମଲାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ସଜା କାଟୁଥିବା ବେଳେ ଏହି ଚର୍ଚ୍ଚିତ ହତ୍ୟାକାଣ୍ଡରେ ଏଭଳି କିଛି ଖବର ସାମ୍ନାକୁ ଆସିଛି, ଯାହା ପୁରା କାହାଣୀକୁ ଗୋଳମାଳିଆ କରିଦେଇଛି। ସିନା ବୋରା ବଞ୍ଚିଛନ୍ତି ଏବଂ କାଶ୍ମୀରରେ ଅଛନ୍ତି, ଏପରି କିଛି ବୟାନ ରଖିଛନ୍ତି ସିନା ବୋରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତଥା ମା ଇନ୍ଦ୍ରାଣୀ ମୁଖାର୍ଜୀ। ମାମଲାର ତଦନ୍ତ କରୁଥିବା ସିବିଆଇକୁ ଏନେଇ ଚିଠି ଲେଖିଛନ୍ତି ଇନ୍ଦ୍ରାଣୀ। ମୁମ୍ବାଇ ବାଇକୁଲା ଜେଲରେ ଇନ୍ଦ୍ରାଣୀକୁ ଏ ସମ୍ପର୍କରେ ଅନ୍ୟ ଜଣେ କଏଦୀ କହିଛନ୍ତି। ଏ ସମ୍ପର୍କରେ ଠୋସ୍ ପ୍ରମାଣ ବି ଥିବା ଇନ୍ଦ୍ରାଣୀ ଚିଠିରେ ଦର୍ଶାଇଛନ୍ତି। ଏନେଇ ସିବିଆଇ ଖୋଳତାଡ଼ କରୁ ଓ ସତ ପଦାକୁ ଆଣୁ ବୋଲି ଇନ୍ଦ୍ରାଣୀ ଚିଠିରେ ଉଲ୍ଲେଖ କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଛି। ଝିଅ ସିନା ବୋରା ହତ୍ୟା ମାମଲାରେ 2015ରୁ ଗିରଫ ହୋଇ ବାଇକୁଲା ଜେଲରେ ଅଛନ୍ତି ଇନ୍ଦ୍ରାଣୀ। ସିନାଙ୍କ ସହ ବିବାଦ ଦେଖାଦେବା ପରେ ସେ 2015 ଜାନୁଆରୀରୁ ନିଖୋଜ ଥିଲେ। ସେ ଆମେରିକା ଚାଲିଯାଇଥିବା କହିଲେ ଇନ୍ଦ୍ରାଣୀ। ତେବେ ତାଙ୍କ ଡ୍ରାଇଭର ଗିରଫ ହେବା ପରେ ମାମଲା ଉପରୁ ପରଦା ହଟିଥିଲା। ମୁମ୍ବାଇ ନିକଟ ଏକ ଜଙ୍ଗଲରୁ ସିନାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଥିଲା। ମାମଲାରେ ଇନ୍ଦ୍ରାଣୀଙ୍କ ତତ୍କାଳୀନ ସ୍ୱାମୀ ପିଟରକୁ ବି ଗିରଫ କରାଯାଇଥିଲା। ସିବିଆଇର ତଦନ୍ତ ଅନୁସାରେ ଇନ୍ଦ୍ରାଣୀଙ୍କ ଆର୍ଥିକ ହେରଫେର ଓ ନିଜ ପୂର୍ବତନ ସ୍ୱାମୀ ପିଟର ମୁଖାର୍ଜୀଙ୍କ ପୁଅଙ୍କ ସହ ସିନାଙ୍କ ଗଢ଼ି ଉଠିଥିବା ସମ୍ପର୍କକୁ ନେଇ ଝିଅକୁ ହତ୍ୟା କରାଯାଇଥିଲା। Bureau report, Odisha Reporter.